ମୋ ପୁଅ ବମ୍ବେରେ ଏକ ହୋଟେଲରେ ବନ୍ଧା ପଡ଼ିଛି। ରମେଶ ତାକୁ ସେଠାରେ ବିକି ଦେଇଛି। ପୁଅ ମୋର କେବେ ଫେରିବ, ଏଭଳି କହି କହି ଝରି ଚାଲିଛି ମା ଆଖିରୁ ଅନବରତ ଲୁହ। ବାପାଙ୍କ ଅବସ୍ଥା ବି ସମାନ। ସେ ବି ପୁଅ ଚିନ୍ତାରେ ଆଖିରୁ ଝରାଇ ଚାଲିଛନ୍ତି ଲୁହ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଆମ୍ବପିଛୁଳା ଗ୍ରାମର ଭଗବାନ ଆରୁଖଙ୍କ ପରିବାର କଥା। ଭଗବାନ ଆରୁଖଙ୍କ ବଡ଼ ପୁଅ ରଞ୍ଜନ ଆରୁଖ ଆଜକୁ 16 ବର୍ଷ ପୂର୍ବରୁ କାମ କରିବା ନିମନ୍ତେ ରାଜ୍ୟ ବାହାରକୁ ଯାଇଥିଲେ। ଘରୁ ଯିବାର 4 ବର୍ଷ ପର୍ଯ୍ୟନ୍ତ ପରିବାର ସହିତ ସମ୍ପର୍କ ରଖିଥିବା ବେଳେ ତାପରେ ଆଉ ତାର ଖୋଜ ଖବର ପାଇନଥିଲେ ପରିବାର ଲୋକେ। ଏପରି 12 ବର୍ଷ ଧରି ପୁଅକୁ ଖୋଜୁଥିବା ବେଳେ ଶେଷରେ ତାଙ୍କର ଜଣେ ସମ୍ପର୍କୀୟ ଜ୍ୱାଇଁଙ୍କ ନିକଟରୁ ତାଙ୍କ ପୁଅ ବମ୍ବେର ଉଡୁପି ହୋଟେଲରେ କାମ କରୁଥିବା ଜାଣିବାକୁ ପାଇଥିଲେ। ସେଠାରେ ଯାଇ ପହଞ୍ଚିଥିଲେ ବାପା ମା ଏବଂ ପରିବାର ଲୋକେ। ପୁଅକୁ ଦେଖି ଚିହ୍ନିବା ପରେ ବାପା ମା ପୁଅକୁ ଆଣିବାକୁ ଚେଷ୍ଟା କରିଥିଲେ। ହେଲେ ସେଠାରେ ବନ୍ଧା ପଡ଼ିଥିଲା ପୁଅ। ରମେଶ ନାମକ ଜଣେ ବ୍ୟକ୍ତି ତାଙ୍କୁ ସେଠାରେ ଛାଡ଼ିଥିବାରୁ ସେ ନ ଆସିଲେ ପୁଅକୁ ଛାଡ଼ିବେ ନାହିଁ ବୋଲି କହିଥିଲେ ହୋଟେଲ ମାଲିକ। ହେଲେ ରମେଶକୁ ଯୋଗାଯୋଗ କରିଥିଲେ ସୁଦ୍ଧା ତାର ଦେଖା ଦର୍ଶନ ମିଳିନଥିଲା।
ସେ ବମ୍ବେରେ ଅଛି ଯେ ଆମେ ଇଆଡ଼େ ଖୋଜିଲେ ବମ୍ବେ ଯାଇଛି, ଆମ କତିରେ କହିକି ବି ଯାଇଥିଲା, ଘରକୁ ଯିବା ଆସିବା କରୁଥିଲା। ଏଇଠି 12 ବର୍ଷ ହେଲା ଆଉ ଘରକୁ ଆସିନାହିଁ। ଆମେ ସେଇଠୁ କତିରୁ ଖୋଜା ଚାଲିଛି, ବହୁତ ଆଡ଼େ ଆମେ ଖୋଜିଲେଣି, ଖୋଜି ଖୋଜି ଆମେ ପାଉନି। ନ ପାଇବା ଭିତରେ ଜଇଁ ସେଇ ଜାଗା କେମିତି ଚାଲିଯାଇଛି। ସେ ମାଲିକ ଡାକିକି ତାକୁ ଦେଖେଇଦେଲା, କହିଲା ଏଇଟା ଗୋଟେ ଓଡ଼ିଶା ଛୁଆ। ତାକୁ ପଚାରିଲା, ତୁ କେଉଁଠୁ ଆସିଲୁ? ନା ଓଡ଼ିଶା। ନା ଏଇଟା ଗୋଟେ ଓଡ଼ିଶା ଛୁଆ ଦେଖେଇଦେଲା, ତାର ରହିଲା। ଜଇଁ ରହିବା ଭିତରେ ଦିନେ ଦୁଇ ଦିନ ଭିତରେ ତାକୁ ଆପେ ଆପେ କହିଲା ପୁଅ, କହିଲା ମୋ ଦାନ୍ତ ଗୋଟେ ଏଇଠି ଭାଙ୍ଗିଯାଇଛି। ନା ତୋ ଦାନ୍ତଟା କେମିତି ଭାଙ୍ଗିଲା? ନା ମୁଁ ଗାଡ଼ି ଚଲେଇ ଯାଉଥିଲି, ଏଇଟା ପଡ଼ିଯାଇଥିଲି, ଭାଙ୍ଗିଗଲା। ଆଉ ଭାଙ୍ଗିଗଲା ଯେଉଁ ଏଠି ରହିଛୁ କେମିତି ଆସିକି? ନା ମୋତେ ସେ ରମେଶ ଆଣିକରି ଏଠି ଛାଡ଼ି ଦେଇଛି, ଆଉ ମୁଁ ସେଇ ନେଇ ରହିଯାଇଛି, ଏଠି ଯାଇପାରୁନି, ଘରକୁ ମୁଁ ବାଟ ପାଉନି। ମୋତେ ବହୁତ କିଛି ଜିନିଷ ଦେଲେ ଖାଇତେ, ରକେଟ୍ ଦେଲେ, ମଦ ଦେଲେ, ସବୁ ଖାଇନି। ଖାଇସାରିଲା ଭିତରେ ମୋର କିଛି ହେଲାନି, ଆଉ ମୁଁ କିଛି ଜାଣିପାରୁନି, ମୋ ଘର କଥା ମନେ ପଡ଼ୁନି।
ଆମ ଖବର ପାଇଲେ ଆମେ ତ ଏଇଠୁ ଖୋଜାଖୋଜି କରୁଛୁ। ଆମ ଜୋଇଁ ଗୋଟେ, ଝିଅ ଜୋଇଁ ଗୋଟେ ଥିଲା, ବମ୍ବେରେ ପହଞ୍ଚି ଯାଇକି ରହିଲା। ତାପରେ ଚିହ୍ନା କରିଥିଲା ଏଇରକମ ଦାଦା ତମେ କହୁଥିଲ ଛୁଆ ଗୋଟେ ଏମିତି ଛୁଆ ଆମେ ଦେଖିତେ ପାଉଛେ, ତମରି ଭଳିଆ ଛୁଆ ଦେଖାହେଉଛି। ଆମେ ତାଙ୍କୁ କହିଲେ ତାଙ୍କ ଛୁଆଟା ଯଦି ଦେଖିବ ତାହେଲେ ଗୋଟେ ଫଟୋ ପଠା। ଆମ ଫଟୋ ଦେଖିଲା ଆମ ଛୁଆ ଭଳିଆ ଦେଖାଗଲା। ତାର ତା ଦାନ୍ତ ବି ଗୋଟେ ଭାଙ୍ଗି, ତାଙ୍କୁ ମୁଁ ଦେଖିଲେ ଠିକ୍ ହଁ ତ ଦାନ୍ତ ଟିକେ ଭାଙ୍ଗିଛି। ଆଉ ସେ ଛାଡ଼ିଛି କିଏ? ରମେଶ। ପୁଅ କହିଲା ରମେଶ କଥା, ରମେଶ କହିଲା ରମେଶ ମୋତେ ଆଣି ମୋତେ ଏଠି ବିକି ଦେଇଛି କି ଛାଡ଼ିଛି ଯେ ମୁଁ ତ କୌଣସି କଥା ଯାଇପାରୁନି। ଆଉ ମାଲିକ ଆମେ ଯେତେବେଳେ ପହଞ୍ଚିଲେ ମାଲିକ କହିଲା ରମେଶ ନ ଆସିଲେ ସେ ଛୁଆକୁ ମୁଁ ଛାଡ଼ିବିନି।
ଅନ୍ୟପଟେ ରମେଶ ନାମକ ବ୍ୟକ୍ତି ରଞ୍ଜନକୁ ସେହି ହୋଟେଲରେ ଆଣି ବିକି ଦେଇ ଯାଇଥିବା ରଞ୍ଜନ ତାର ଜ୍ୱାଇଁଙ୍କୁ କହିଥିଲା। ତେବେ ପୁଅକୁ ଆଣିବାକୁ ଯାଇ ନିରାଶ ହେବା ସହିତ ପୁଅ ସେଠାରେ ବନ୍ଧା ପଡ଼ିଥିବା ଖବର ଜାଣି ପରିବାର ଲୋକଙ୍କ ପାଦତଳୁ ମାଟି ଖସିଯାଇଛି। ଏବେ ପୁଅ କିପରି ଫେରିବ ତାକୁ ନେଇ ଆକୁଳ ନିବେଦନ କରିଛନ୍ତି ବାପା ମା। ଅନ୍ୟପଟେ ରଞ୍ଜନକୁ ଉକ୍ତ ହୋଟେଲରେ ନେଇ ରଖିଥିବା ରମେଶ କିଏ ଏବଂ ସେ କୁଆଡ଼େ ଗଲେ ତାହାର ପତ୍ତା ମଧ୍ୟ ମିଳୁନାହିଁ। ତେବେ ରମେଶ କିଏ ତାହା ଜଣାପଡ଼ିନଥିବା ବେଳେ ରମେଶ ଜଣେ ଦଲାଲ ହୋଇ ତାଙ୍କ ପୁଅକୁ ବିକ୍ରି କରିଦେଇଥାଇପାରେ ବୋଲି ପରିବାର ଲୋକେ କହୁଛନ୍ତି। ଅନ୍ୟପଟେ ଏଭଳି ଅବସ୍ଥାରେ ଜଣେ ଯୁବକକୁ ବନ୍ଧା ପକାଇବା ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ବମ୍ବେରେ ମୁଁ ଯାଇ କାମ କରିକି ଯାଇ ପହଞ୍ଚିନି, ଏଠି ଯାଇ ଖୋଜି ଖୋଜି ପହଞ୍ଚିନି। ସେ ମାଲିକ କହିଲା କାମ ଅଛି କାମ କର, ଆଉ ତୁମର ଗୋଟେ ଓଡ଼ିଆ ଛୁଆ ଅଛି ଆଉ ସାତ ହେଇ କରିବ। ମୁଁ କହିଲି ଓଡ଼ିଶା ଛୁଆ କିଏ? କହିଲା ଏଇ ଛୁଆଟା ଦେଖେଇଦେଲା। ମୁଁ କହିଲି ସେ ଛୁଆଟା ତୁମ ଘର କେଇଠି? ନା ଆମ ଘର ଓଡ଼ିଶା ବଣ ଭିତରେ। ଆଉ ମୁଁ କହିଲି ଘରକୁ ଯାଉନୁ ନା ଯିବୁନି ନା? କହିଲା ନା ମୋ ଘର ତ ନାହିଁ, ସବୁ ଭୂଇଁକମ୍ପର ଭୁଷୁଡ଼ି ଯାଇଛି, ମାଟି ତଳେ ପୋତି ହେଇଛନ୍ତି, ଆମର କେହି ନାହାନ୍ତି, ମରିଯାଇଛନ୍ତି ସବୁ। ମୁଁ ଏଇ କଥା ପଚାରିନି ଯେମିତି ଚିହ୍ନି ତାକୁ। ଆଉ କହିଲା ଆଉ ତାର, ମୁଁ କହିଲି ତାର ଚୋରି ହେଇଥିଲା କି? ତା ଜିନିଷପତ୍ର ଚୋରି ହେଇଥିଲା, ଲାପଟପ୍ ଫ୍ଲାପଟପ୍ ଗାଡ଼ି ଫାଡ଼ି ଚୋରି ହେଇଥିଲା, ଆଉ ସବୁ ଚୋରି ହେଇଛି ରୁମ୍ର। ମୁଁ କହିଲି ତୁ ଏର କେମିତି ହେଲୁ? ନା ମୋତେ ଏତିକିର ଇଞ୍ଜେକ୍ସନ୍ ଦେଇଛନ୍ତି ଗୋଟେ 15,000 ଟଙ୍କାର ଇଞ୍ଜେକ୍ସନ୍। ତାକୁ ରମେଶ ଆଣିକି ବିକିଛି ସେଠି। ରମେଶ ତା ସାଙ୍ଗର କିଏ ତାକୁ ନେଇକି ଯାଇଥିଲା ବମ୍ବେ। ବମ୍ବେରେ ମୁଁ ରହିଛି ଯେଉଁଠି ଆମେ ରହିଥିଲୁ ସେଟା ଭାଇନ୍ଦର, ଆଉ ସେ ରମେଶ ରହିଛି ବରଲିର। ରମେଶ ତା ସାଙ୍ଗ ସାଥିର କିଏ ଯାଇଥିବ ବୋଧେ, ଦଲାରି ହେଇଥିବ କିଏ ହେଇଥିବ ମୁଁ ଜାଣିନି।
ତେବେ ରଞ୍ଜନ ସେଠାରେ କେବଳ ବନ୍ଧା ପଡ଼ିନାହିଁ, ବରଂ ତାଙ୍କୁ ସେଠାରେ ନିର୍ଯାତନା ଦିଆଯାଉଥିବା ମଧ୍ୟ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏପରିକି ହୋଟେଲ ମାଲିକ ତାଙ୍କ ପୁଅ ସହିତ କଥା ହେବାକୁ ମଧ୍ୟ ଦେଇନାହିଁ। ତେବେ ବମ୍ବେର ଉଡୁପି ହୋଟେଲରେ ବନ୍ଧା ପଡ଼ିଥିବା ରଞ୍ଜନକୁ ମୁକୁଳାଇବାରେ ଏହି ଗରିବ ପରିବାରକୁ ସହାୟତା କରିବା ସହିତ ରମେଶକୁ ଖୋଜି ବାହାର କରିବା ଜରୁରୀ ହୋଇପଡ଼ିଛି। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।